ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ଜବ୍ ଆସିଯାଇଛି ଆମର ୟୁକୋ ବ୍ୟାଙ୍କ ତରଫରୁ। ରିକ୍ରୁଟମେଣ୍ଟ ରହିଛି କ'ଣ ନା ଫର୍ ସ୍ପେଶିଆଲିଷ୍ଟ ଅଫିସର, ଯେଉଁ ଆମର SO ପଦବୀ କୁହାଯାଏ, ରେଗୁଲାର ବେସିସ୍ 2025-26 ବ୍ୟାଚ୍ ପାଇଁ ଆସିଛି। ତାର ଆଡ଼ଭର୍ଟିଜମେଣ୍ଟ ନମ୍ବର ଦେଖିବାକୁ ଗଲେ HO HRM RECR 2025 24 25 COM 17। ଏଠି ଯେଉଁ ଆମର ଆସିଛି ରେଗୁଲାର ବେସିସ୍, ମାନେ ଆମର ଫୁଲ୍ ଟାଇମ୍, ମାନେ ଯେମିତି ହେବା କଥା ହେବ, 2025-26 ବ୍ୟାଚ୍ ପାଇଁ ଆସିଛି ତାର। So online registration of application and payment fee from 27/12/2024। ତାର ଆମର 27/12/2024ରୁ ଷ୍ଟାର୍ଟ ହେଇକି, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବ ଏବଂ ତାର ଆପ୍ଲିକେସନ୍ ମାନେ ଫର୍ମ ଫିଲ୍ଅପ୍ କରିବ ଏବଂ ତାର ପେମେଣ୍ଟ ଫି ସେଇଟା ରହିଛି ସେଣି 27/12/2024ରୁ ଷ୍ଟାର୍ଟିଂ ହେଇକି 20/1/2025 ହେଉଛି ତାର ଲାଷ୍ଟ ବୋଥ୍, ମାନେ ରେଜିଷ୍ଟ୍ରେସନ୍ କରିବ ଏବଂ ପେମେଣ୍ଟ କରିବ। ସୋ ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁ ଏହାର ଫୁଲ୍ ଇନଫର୍ମେସନ୍ ପାଇପାରିବେ, କ'ଣ କ'ଣ ଆସିଛି ସବୁ ପଦବୀ। ଫାଷ୍ଟ ଆମେ ଦେଖିବା ଡିଟେଲ୍ ଭ୍ୟାକେନ୍ସି। ଆର ପୋଜିସନ୍ ଛଅଟା ପୋଜିସନ୍ରେ ହିଁ ଆସିଛି ଏବଂ ତାର ସ୍କେଲ୍ ଦେଇଦେଇଛି କ'ଣ, ମାନେ କେଉଁ ସ୍କେଲ୍ ତାର, ମାନେ କେଉଁ ଗ୍ରେଡ଼୍ ହିସାବରେ ତୁମକୁ ଯେଉଁ ସାଲେରୀ ତାର ସବୁ ଇଏ ମିଳିବ। ଆଣ୍ଡ ଏଜ୍ ତାର ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ କେତେ ହୋଇଥିବା ଦରକାର ଆଣ୍ଡ ଭ୍ୟାକେନ୍ସି କେତେଟା, ଏଇଠି ତାର ରିଜର୍ଭେସନ୍ ୱାଇଜ୍ ଭ୍ୟାକେନ୍ସି ଦେଇଦେଇଛି। ଫାଷ୍ଟ ଆମେ ଦେଖିବାକୁ ଗଲେ ଇକୋନୋମିଷ୍ଟ, ତାର ସ୍କେଲ୍ JMGS 1 ଲେଖାହେଇଛି ଏବଂ ଯେଉଁ ଏଜ୍ କାଲକୁଲେସନ୍ ହେବ, ସେଇଟା 1/11/2024 ଅନୁସାରେ କାଲକୁଲେସନ୍ ହେବ। ତାର ମିନିମମ୍ ଏଜ୍ 21ରୁ 30, ମାନେ ମ୍ୟାକ୍ସିମମ୍ ଏଜ୍ 30 ହୋଇଥିବା ଦରକାର। ତାର ଯେଉଁ ଭ୍ୟାକେନ୍ସି ଅଛି, ଏଥିରେ ଦୁଇଟା ଭ୍ୟାକେନ୍ସି ଆସିଛି। ତାପରେ ଦୁଇରେ ଆସିଲା ଆମର ଫାୟାର ସେଫ୍ଟି ଅଫିସର। ତାର ସ୍କେଲ୍ ରହିବ JMGS 1 ରହିବ। ଏଜ୍ ତାର 22ରୁ 35 ବର୍ଷ ହୋଇଥିବା ଦରକାର। ଭ୍ୟାକେନ୍ସି ତାର ଦୁଇଟା ଆସିଛି। ଆଣ୍ଡ ସିକ୍ୟୁରିଟି ଅଫିସର, ତାର JMGS grade scale 1 ରହିବ ଏବଂ ଏଜ୍ ତାର 25ରୁ 35 ହୋଇଥିବା ଦରକାର। ଭ୍ୟାକେନ୍ସି ତା ପାଇଁ ଟୋଟାଲ୍ ଆଠଟା ଭ୍ୟାକେନ୍ସି ଆସିଛି। ତାପରେ ଆସିଲା ଆମର ରିସ୍କ ଅଫିସର, ତାର MMGS 2 scale 2 and 25ରୁ 35 ତାର ରହିଛି ଏଜ୍ ରହିଛି। ତାର ଭ୍ୟାକେନ୍ସି ଟୋଟାଲ୍ 10ଟା ଅଛି। ତାପରେ ଆମର IT officer, ଆମର ସେମିତି MMGS 2 ରହିବ ତାର ସ୍କେଲ୍। ତାର ଟୋଟାଲ୍ ଆମର ଭ୍ୟାକେନ୍ସି ଅଛି 21ଟା ଏବଂ ତାର ଏଜ୍ ମିନିମମ୍ 25ରୁ ମ୍ୟାକ୍ସିମମ୍ 35 ହୋଇଥିବା ଦରକାର। ତାପରେ ଆମର ଆସିବ ଚାର୍ଟାର୍ଡ଼ ଆକାଉଣ୍ଟ। ଚାର୍ଟାର୍ଡ଼ ଆକାଉଣ୍ଟ ସେମିତି ସ୍କେଲ୍ ରହିବ MMGS 2 ରହିବ। ତାର ଏଜ୍ ଯେଉଁ ଆମର ଏଇଟା 25ରୁ 35 ହୋଇଥିବା ଦରକାର। ତାର ଭ୍ୟାକେନ୍ସି ଟୋଟାଲ୍ 25ଟା। ଏମିତି ହେଇକି ଆମର ଟୋଟାଲ୍ 68ଟା ଭ୍ୟାକେନ୍ସି ଆସିଛି। ଆମର ଯେଉଁଠି ପେ ସ୍କେଲ୍ ରହିଛି, ଆମର ଦୁଇଟା ସ୍କେଲ୍ ରହିଛି, ଗୋଟେ JMGS 1 ରହିଛି ଆଉ ଗୋଟେ MMGS 2 ରହିଛି। ତ ସୋ JMGS 1ରେ କ'ଣ ହେବ ନା ଆମର ଷ୍ଟାର୍ଟିଂ ରହିବ 48,480ରୁ ଷ୍ଟାର୍ଟିଂ ରହିବ, ଯାଇକି 85,920 ପର୍ଯ୍ୟନ୍ତ ଆମର ସେଭେନ୍ଥ ପେ ତାର ପେ ମ୍ୟାଟ୍ରିକ୍ସ ତୁମକୁ ଦିଆଯିବ। ଏବଂ MMGS ଅଛି, ତାର 64,000ରୁ ଷ୍ଟାର୍ଟିଂ 820ରୁ ଏବଂ ତାର ଲାଷ୍ଟ ଅଛି 10th ଇୟର୍ସରେ, ସେଇଟା 93,960 ପର୍ଯ୍ୟନ୍ତ ତୁମକୁ ଯିବ। ଏବଂ ତାର ଯେଉଁ ଆମର other allowance, DA, HRA and lease accommodation, CCA, medical benefits and other unless, ମାନେ ଗଭର୍ଣ୍ଣମେଣ୍ଟର ଯାହା ରେଗୁଲେସନ୍ ଗଭର୍ଣ୍ଣମେଣ୍ଟ ଥିବ ଆମର ବ୍ୟାଙ୍କର, ତାହାକୁ ସେୟା ମିଳିବ। ଏଲିଜିବଲ୍ କ୍ରାଇଟେରିଆ ଗଲେ ଫାଷ୍ଟ ଆମର ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ଆଣ୍ଡ ଏଇଠି ରିଲାକ୍ସେସନ୍ ଦେଖିବାକୁ ଗଲେ SC ST ମାନଙ୍କ ପାଇଁ 5 ବର୍ଷ ରହିଛି ଆଣ୍ଡ OBC NCL ସେମାନଙ୍କ ପାଇଁ 3 ବର୍ଷ ରହିଛି ଆଣ୍ଡ PW 10 ବର୍ଷ, ମାନେ PW ପାଇଁ 10 ବର୍ଷ ଏବଂ ଅଲଗା ଅଲଗା ପାଇଁ ରହିଛି। ଆଉ ତାପରେ ଆମର ଆସିଲା education qualification and experience as on 1/11/2024। ମାନେ ତୁମକୁ ଏ ଯେଉଁ ଆମର age educational qualification cut off date ନିଆହେଇଛି, ସେଇଟା 1/11/2024 ଅନୁସାରେ ନିଆହେଇଛି। ଓ ଏଜୁକେସନ୍ କ୍ୱାଲିଫିକେସନ୍ କହିଥିବା ଦରକାର। ଫାଷ୍ଟ ଇକୋନୋମିଷ୍ଟ ଆସିଲେ, ଇକୋନୋମିଷ୍ଟରେ ତୁମେ ଯଦି କୌଣସି ପୋଷ୍ଟ ଗ୍ରାଜୁଏଟ୍ କରିଛ, ଡିଗ୍ରୀ ଇନ୍ ଇକୋନୋମିକ୍ସ ହଉ, ମାନେ ସେଇ ଟ୍ରେଡ଼୍ରେ ଯଦି କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ମାନେ ଏଇଥିରେ କିଛି ଆମର ଏକ୍ସପିରିଏନ୍ସ ମାଗୁନି। କେଉଁଥିରେ ନା ଆମର ଇକୋନୋମିଷ୍ଟରେ। ଗୋଟେ ଫାୟାର ସେଫ୍ଟିରେ ମାଗୁଛି। ଫାୟାର ସେଫ୍ଟିରେ ବ୍ୟାଚଲର ଡିଗ୍ରୀ କରିଥିବ ଯଦି ଫାୟାର ଇଞ୍ଜିନିୟରିଂ, ତାହେଲେ ହେବ। ଯେକୌଣସି ମାନେ ଇଏ ହେଉ, କିନ୍ତୁ ସେଇ ଯଦି ଟ୍ରେଡ଼୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବ। ଫାୟାର ଇଞ୍ଜିନିୟର ହେଉ କି ଟେକ୍ନୋଲୋଜି ହେଉ, ବ୍ୟାଚଲର ଡିଗ୍ରୀ ଇନ୍ ଫାୟାର ଡିଭିଜନରେ ହେଉ, ପୋଷ୍ଟ କ୍ୱାଲିଫିକେସନ୍ ଆର ବର୍ଷେ ମାଗୁଛି। ତୁମେ ଯଦି ସେଇଥିରେ ଯଦି କାମ କରୁଛ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ଯେଉଁଠି ହେଲେ ବି, ତୁମେ ଯଦି ଷ୍ଟେଟ୍ ମାନେ ଫାୟାରରେ ହିଁ କାମ କରୁଥିବା ଦରକାର। ତ ତାପରେ ଆମର ଆସିଲା security officer. Security officer education qualification କ'ଣ? ଗ୍ରାଜୁଏଟ୍, ଯେକୌଣସି ଡିସିପ୍ଲିନରେ ହେଲେ ବି ଚଳିବ। ଆଣ୍ଡ ଏକ୍ସପିରିଏନ୍ସ କ'ଣ ଦରକାର? ଯଦି ତୁମେ କୌଣସି ଇନ୍ସପେକ୍ଟର ଇନ୍ ପାରାମିଲିଟାରୀ ଫୋର୍ସ ଅଛ କି BSF ହଉ, CRF ହଉ କି ITBP ହଉ, CISF ହଉ, SSB ହଉ କି କମିଶନର ଅଫିସର ଅଛ, Army, Navy, Air Force, assistant commander of paramilitary force, ତାହେଲେ ତୁମେ ଏହାକୁ ଏଲିଜିବୁଲ୍।
ତାପରେ ଆସିଲା ଆମର ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ଆମର ରିସ୍କ ଅଫିସରର। ଏଇଟା ସେମିତି ବ୍ୟାଚଲର ଡିଗ୍ରୀ ଇନ୍ ଫାଇନାନ୍ସ ବା ଇକୋନୋମିକ୍ ଷ୍ଟାଟିଷ୍ଟିକ୍ସ, ମାନେ ସେମ୍ ସେମ୍। ତାପରେ ଚାର୍ଟାର୍ଡ ଆକାଉଣ୍ଟ, IT officer ସେମିତି ତୁମେ ଯଦି ବ୍ୟାଚଲର ବିଟେକ୍ କରିଛ, ଇନଫର୍ମେସନ୍ ଟେକ୍ନୋଲୋଜି ହେଉ କି କମ୍ପ୍ୟୁଟର ସାଇନ୍ସ ହେଉ କି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ହେଉ, ତାହେଲେ ଚଳିବ। ଏଇଥିରେ କିଛି ଏକ୍ସପିରିଏନ୍ସ ଯେଉଁ ମାଗୁନି। ଏକ୍ସପିରିଏନ୍ସ କ'ଣ? ଜାଭା ଡେଭଲପମେଣ୍ଟ ହେଇଥିବ, ଜାଭା ପ୍ରଡକ୍ସନ୍ ସପୋର୍ଟ ହେଇଥିବ, ମାଇକ୍ରୋସଫ୍ଟ ନେଟ୍ ଡେଭଲପମେଣ୍ଟ, ଇଏ ସବୁ ଯଦି ତୁମେ ଯଦି କୌଣସି ଥିବ, ମାନେ 2 ବର୍ଷିକିଆ ତୁମେ ଯଦି କେଉଁଠି କାମ କରୁଛ କେଉଁ କମ୍ପାନୀ, ତାହେଲେ ତୁମେ ଏହାକୁ ଏଲିଜିବୁଲ୍। ତାପରେ chartered account in MMGS 2, chartered account education ମାଗୁଛି। ଚାର୍ଟାର୍ଡ ଆକାଉଣ୍ଟ ଯଦି କରିଥିବ, ତାହେଲେ ଏହାକୁ ଆପ୍ଲାଏ କରିପାରିବ। ଯେଉଁ କେଉଁ ଅଣ୍ଡରରେ ନା ଇନଷ୍ଟିଚ୍ୟୁଟ୍ ICAI ଅଣ୍ଡରରେ। ଆଣ୍ଡ ଏକ୍ସପିରିଏନ୍ସ ଆର 2 ବର୍ଷ ଏକ୍ସପିରିଏନ୍ସ ମାଗୁଛି। କେଉଁଠି ଯଦି କାମ କରୁଛି, ବ୍ୟାଙ୍କିଂ ହେଉ କି ଫାଇନାନ୍ସିଆଲ ସର୍ଭିସ୍ ହେଉ କି କର୍ପୋରେଟ୍ ଫାଇନାନ୍ସିଆଲ ଏନଭାରମେଣ୍ଟ ହେଉ, ତାହେଲେ ଚଳିବ, ଆପ୍ଲାଏ କରିପାରିବ ଏହାକୁ। ସିଏ ହେଉଛି ତାର education qualification and experience detail. And application fee ହେଲେ ଦେଖିବାକୁ ଗଲେ 600 ଟଙ୍କା ରହିଛି UR, general, EWS, OBC ପାଇଁ ଆଣ୍ଡ SC, ST, PW ପାଇଁ ଟୋଟାଲ୍ 100 ଟଙ୍କା ରହିଛି, ଇନକ୍ଲୁଡ଼ିଂ GST ବି ସେଇଥିରେ ଅଛି। ଆପ୍ଲିକେସନଟା ପେମେଣ୍ଟ ଜାଣିଛ, ସେ 27/12ରୁ ବି 20/1 ଭିତରେ ହିଁ ତୁମେ ପେମେଣ୍ଟ କରିବ। ମୋଡ଼ ଅଫ୍ ସିଲେକ୍ସନ୍, ଏଇଥିରେ ଆମର ଅନଲାଇନ୍ ରିଟନ୍ ଏକ୍ଜାମିନେସନ୍ ହେବ ଆଣ୍ଡ ସ୍କ୍ରିନ୍ ଇଣ୍ଟରଭ୍ୟୁ। ଏଇଟା ଦୁଇ ପ୍ରକାର ଟେଷ୍ଟ ହେବ। କିଛି ଅନଲାଇନ୍ ଟେଷ୍ଟ କିଛି ଆସିନି ତାର କିଛି ଇଏ। ସୋ ସେଇଟା ତୁମର ଅନଲାଇନ୍ ଟେଷ୍ଟ ତୁମକୁ ମିଳିଯିବ, ତୁମକୁ ଅଫିସିଆଲ ୱେବସାଇଟ୍ ତାର ମିଳିଯିବ ତାର ଏଇଠି। And so how to apply ଆସିଲା। ଆପ୍ଲାଏ କରିବାକୁ ଗଲେ ଆର ଲିଙ୍କ୍ ତ ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିଯିବ ଏକ। ଆଉ ଦୁଇରେ ଏଠି କ'ଣ କରୁଛି, ଏଇଠି ତାର ଡିଟେଲ୍ ଏଇଠି ଦେଇଦେଇଛି କେମିତି କେମିତି ଆପ୍ଲାଏ କରିବ। ଫାଷ୍ଟ ଲଗ୍ଇନ୍ କରିବ ଏଇଥିରେ, ତାପରେ ସ୍କ୍ରୋଲ୍ ଡାଉନ୍ କରିକି କ୍ଲିକ୍ କରିବ career, click down recruitment opportunity। ଏଇଠି ତାର ଗୋଟେ ଗୋଟେ କରି ଡିଟେଲ୍ ଦେଇଦେଇଛି। ଏଇ ନୋଟିଫିକେସନ୍ଟି ତୁମକୁ ତଳେ ଦେଇଦେବି, ସେଇଟା ଯାଇକି ତୁମେ ଦେଖିଦେବ ନେଇକି। ଯଦି ତୁମେ ଜାଣିପାରିବନି ଆପ୍ଲାଏ କେମିତି ହେଉଛି, ତାହେଲେ ତୁମେ ସେଥିରେ ଦେଖିଦେଇକି ଯାଇକି ଆପ୍ଲାଏ କରିଦେବ। ସୋ ଇଏ ହେଉଛି ଆମର। ଆଉ ଡକୁମେଣ୍ଟ ତ ଜାଣିଛ, ମାନେ ଯେମିତି ଯାହା ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଦରକାର, ସେଇଆ ଡକୁମେଣ୍ଟ। ଆଉ ଆପ୍ଲାଏ କଲାବେଳେ ସେଇଟା ତୁମକୁ ଶୋ କରିଯିବ। ସୋ ଏତିକି ହେଉଛି ଆମର ୟୁକୋ ବ୍ୟାଙ୍କ ସ୍ପେଶାଲିଷ୍ଟ ଅଫିସର ଯେତିକି ରିକ୍ୱାରମେଣ୍ଟ ସବୁ କହିଦେଇଛି। ଏବଂ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ଆପ୍ଲାଏ କରିଦେବେ। ଓ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଯାଉଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଏଥିରେ କ'ଣ ହେଉଛି ନା ଯେତେ ସବୁ ଜବ୍ ଆସୁଛି, ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ହେଉ କି ପ୍ରାଇଭେଟ୍ ହେଉ, ଆମର ଏଥିରେ ସବୁ ଡେସ୍କ୍ରାଇବ୍ କରିକି ଆପଣଙ୍କୁ ପହଞ୍ଚା ହେଉଛି। ଜୟ ଜଗନ୍ନାଥ।